ଆମ ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆମର ଆତ୍ମବିଶ୍ୱାସ, ଲଢ଼େଇ କରିବାର ଆତ୍ମବିଶ୍ୱାସ ଗୋଟେ ସତ୍ୟାଗ୍ରହ ମାଧ୍ୟମରେ। ସତ୍ୟ ହେଉଛି, ପଦଯାତ୍ରା ହେଉଛି ରାଜନୀତିକ କାର୍ଯ୍ୟକଳାପର ସବୁଠୁ ବଡ଼ ସତ୍ୟାଗ୍ରହ। ଆଉ ଏ ସତ୍ୟାଗ୍ରହ ଦରକାର। ଓଡ଼ିଶାରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର, ରାଜନୀତିକ ଚରିତ୍ରର ପରିବର୍ତ୍ତନ ଦରକାର, କ୍ୟାରେକ୍ଟର, ପରଫର୍ମାନ୍ସର। ଏବଂ ଭୋଟ ପାଇଁ ଜିତିବା ପାଇଁ ଯାହା ତାହା କରାଯାଇକି ଯେଉଁ ଭୋଟରେ ଜିତିକି ଗଲା ପରେ ଲୋକଙ୍କର ଦୁଃଖ ସୁଖ ଅସୁବିଧା କେହି ବୁଝୁନାହାନ୍ତି। ଇଲେକ୍ସନ୍ ସମୟରେ ପଇସା ଫିଙ୍ଗିକି ଭୋଟ ଜିତିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଟୋଟାଲ୍ ଯେଉଁ ବ୍ୟୁରୋକ୍ରେସି, ଯେଉଁମାନେ ଶପଥ ଗ୍ରହଣ କରିଛନ୍ତି ଦେଶ ସେବା କରିବା ପାଇଁ, ସେମାନଙ୍କୁ ରାଜନୀତିରେ ବିନିଯୋଗ କରାଯାଉଛି ଆଉ ସେମାନେ କ୍ଷମତାକୁ ପରିଚାଳନା କରୁଛନ୍ତି। ଯିଏ ଚାକିରି କରିଛି ତାକୁ ସେ ପରିଚାଳନା କରିବ, ଆଉ ଯିଏ ନେତା ହେଇକି ଯିବ ସେ ତାଙ୍କ ସାଙ୍ଗରେ ମିଶିକି ପରିଚାଳନା କରିବ। ଲୋକଙ୍କ କଥା କିଏ ଶୁଣିବ? ଲୋକଙ୍କର ମର୍ଯ୍ୟାଦା ନାହିଁ। ଓଡ଼ିଶାରେ ନାରୀର ସମ୍ମାନ ପାଇପାରିଲେ କି? କେତେ ନାରୀର କେତେ କଥା ହେଲାଣି ଆପଣ ଦେଖନ୍ତୁ। 36,000 ମୁଖ୍ୟ CM ହାଉସ୍ରେ କହିଛନ୍ତି ନା, 36,000ରୁ 4,400 କେତେ ମହିଳା ନିଖୋଜ ଅଛନ୍ତି, ଟ୍ରାଫିକିଂ ହେଇଛି। 8,000ରୁ ଉର୍ଦ୍ଧ୍ୱ ଶିଶୁ ଟ୍ରାଫିକିଂ ହେଇଛି, କି ଛୁଆ ଶିଶୁମାନେ। ମାନେ ଏ ଦେଶରେ, ଏ ରାଜ୍ୟରେ ଏତେ ଗୌରବମୟ ରାଜ୍ୟ, ଜଗନ୍ନାଥଙ୍କର ରାଜ୍ୟ, ସେ ରାଜ୍ୟରେ ଏତେ ଅପମାନଜନକ କଥା ଗୁଡ଼ାକ ହେଉଛି। ଲୋକଙ୍କର କିଛି କଲ୍ୟାଣ ଆସିଲୁ ବାଟରେ କାହାକୁ ଭାତା ମିଳୁନି, କାହାକୁ ଇନ୍ଦିରା ଆବାସ ମିଳୁନାହିଁ, କାହାକୁ କାମ ମିଳୁନାହିଁ, ବଞ୍ଚିବା ପାଇଁ କଷ୍ଟ ହେଉଛି, ଖାଇବା ପାଇଁ କଷ୍ଟ ହେଉଛି। ଗୋଟେ ବୁଢ଼ା ଲୋକ, ତାର ଏକରେ ଜମି ଅଛି ଏ ନିକଟବର୍ତ୍ତୀ ଗାଁରେ, ସାହୁ ଆଜ୍ଞା ସେ ଲୋକ, ତାଙ୍କର 1 ଏକର ଜମିରେ ଚାଷ କରିଥିଲେ, ବର୍ଷା ସବୁ ଚାଷ ନଷ୍ଟ କରିଦେଲା। କେହି ବି ତାକୁ ଆହା କରିବା ପାଇଁ ସରକାର କିଏ ପହଞ୍ଚି ନାହାନ୍ତି। ମାନେ ସରକାରୀ ତନ୍ତ୍ର କେଉଁଠି ପାଇଁ? ଖୋଜି ଖୋଜିକି ଲୋକଙ୍କ ପାଖକୁ ପହଞ୍ଚିବ ନା ନାହିଁ? ଖୋଜିବା ତନ୍ତ୍ର ହେଉଛି ତହସିଲ ଅଫିସ, BDO office, ତାଙ୍କର ଏଗ୍ରିକଲଚର ବିଭାଗର ଏକ୍ସଟେନସନ୍ ଅଫିସର ମାନେ କାହିଁ ବସିକି ଦରମା ନେବେ? ତେଣୁ ଏସବୁ ଜିନିଷକୁ ଆମେ ଲୋକଙ୍କୁ ପାଇଁ ଗୋଟେ ବାତାବରଣ କରୁଛୁ। ଆମେ ନିଜକୁ ପରିବର୍ତ୍ତନ କରିବୁ। ଆମ ପରିବର୍ତ୍ତନ ଫଳରେ ଗୋଟେ ବିପ୍ଳବ ହେବ ଏବଂ ସବୁ ଦଳ ମଧ୍ୟ ପରିବର୍ତ୍ତନ ନିଜକୁ କରି ଓଡ଼ିଶାର ମଙ୍ଗଳ କରିବେ।